ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁଠାରେ ସର୍ବପ୍ରଥମେ ନୋଟବନ୍ଦୀ ଆରମ୍ଭ ହୋଇଥିଲା? ଆଉଥରେ କହି ରଖୁଛି, କେଉଁଠାରେ ସର୍ବପ୍ରଥମେ ନୋଟବନ୍ଦୀ ଆରମ୍ଭ ହୋଇଥିଲା? ରହିଛି ଚାରୋଟି option. Option A Ghana, option B Bharat, option C Brazil, option D ଚୀନ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ଏ ଘାନା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବାସ୍କେଟବଲ୍ ଖେଳରେ କେତୋଟି ଖେଳାଳି ରୁହନ୍ତି? ଆଉ ଥରେ କହିଦେଉଛି, ବାସ୍କେଟବଲ୍ ଖେଳରେ କେତୋଟି ଖେଳାଳି ରୁହନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ 5 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 9 ଜଣ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ 5 ଜଣ। ବାସ୍କେଟବଲ୍ ଖେଳରେ 5 ଜଣ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ଆଉଥରେ କହି ରଖୁଛି, ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ରହିଛି ଚାରୋଟି option. Option A Premchandra Gaur, option B Balaram Das, option C Sarala Das, option D Ananta Das. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରେମଚନ୍ଦ୍ର ଗୌର ମୁଦ୍ରା ରାକ୍ଷସର ରଚନା। ବିଶ୍ୱର ପ୍ରଥମ ରେଳଗାଡ଼ି କେବେ ଚାଲିଥିଲା? ଆଉଥରେ କହି ରଖୁଛି, ବିଶ୍ୱର ପ୍ରଥମ ରେଳଗାଡ଼ି କେବେ ଚାଲିଥିଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ 1825 ମସିହାରେ, ଅପସନ୍ ବି 1690 ମସିହାରେ, ଅପସନ୍ ସି 1890 ମସିହାରେ, ଅପସନ୍ ଡି 1870। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର 1825 ମସିହାରେ ପ୍ରଥମ ରେଳଗାଡ଼ି ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ସାପର ଦେଶ ବୋଲି କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ସାପର ଦେଶ ବୋଲି କାହାକୁ କୁହାଯାଏ? ରହିଛି ଚାରୋଟି option. Option A Indonesia, option B Japan, option C England, option D Brazil. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି ବ୍ରାଜିଲକୁ ସାପର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁ ଉତ୍ତପ୍ତ କଲେ କେଉଁଥିରେ ପରିଣତ ହୁଏ? ଆଉ ଥରେ କହି ରଖୁଛି, ହୀରାକୁ ଉତ୍ତପ୍ତ କଲେ କେଉଁଥିରେ ପରିଣତ ହୁଏ? Option A sodium, option B aluminium, option C graphite, option D silver. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ସି ଗ୍ରାଫାଇଟ୍। ହୀରାକୁ ଉତ୍ତପ୍ତ କଲେ ଗ୍ରାଫାଇଟ୍ରେ ପରିଣତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ପତ୍ର ଉପରେ ଲାଲ ଆଲୋକ ପଡ଼ିଲେ ତାହା କିପରି ଦେଖାଯାଏ? ଆଉଥରେ କହି ରଖୁଛି, ସବୁଜ ପତ୍ର ଉପରେ ଲାଲ ଆଲୋକ ପଡ଼ିଲେ ତାହା କିପରି ଦେଖାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଲାଲ ଦେଖାଯାଏ, ଅପସନ୍ ବି ଗୋଲାପୀ ଦେଖାଯାଏ, ଅପସନ୍ ସି ହଳଦିଆ ଦେଖାଯାଏ, ଅପସନ୍ ଡି କଳା ଦେଖାଯାଏ। 5 ସେକେଣ୍ଡର ସମୟ ସରିଯାଇଛି। ଏହା କଳା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ନାକ ପ୍ରାୟ କେତେ ପ୍ରକାର ବାସ୍ନା ଜାଣିପାରେ? ଆଉଥରେ କହି ରଖୁଛି, ମଣିଷର ନାକ ପ୍ରାୟ କେତେ ପ୍ରକାର ବାସ୍ନା ଜାଣିପାରେ? ରହିଛି ଚାରୋଟି option. Option A 10,000, option B 4000, option C 8000, option D 5000।
5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି 4000। 4000 ପ୍ରକାରର ବାସ୍ନା ମଣିଷର ନାକ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, ଲାଲ ଓ ସବୁଜ ରଙ୍ଗ ମିଶିଲେ କେଉଁ ରଙ୍ଗ ହୋଇଥାଏ? ଆଉ ଥରେ କହି ରଖୁଛି, ଲାଲ ଓ ସବୁଜ ମିଶିଲେ କେଉଁ ରଙ୍ଗ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ହଳଦିଆ, ଅପସନ୍ ବି ନୀଳ, ଅପସନ୍ ସି କଳା, ଅପସନ୍ ଡି ସବୁଜ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ହଳଦିଆ। ଲାଲ ସବୁଜ ମିଶିଲେ ହଳଦିଆ ରଙ୍ଗ ହୋଇଥାଏ। ପରବର୍ତ୍ତୀ, ଆମ ଶରୀରର କେଉଁ ଅଙ୍ଗ କଂକ୍ରିଟ ପରି ଶକ୍ତ ହୋଇଥାଏ? ଆଉ ଥରେ କହି ରଖୁଛି, ଆମ ଶରୀରର କେଉଁ ଅଙ୍ଗ କଂକ୍ରିଟ ପରି ଶକ୍ତ ହୋଇଥାଏ? ଅପସନ୍ ଏ ବେକ, ଅପସନ୍ ବି ଜଙ୍ଘ, ଅପସନ୍ ସି ଗୋଡ଼, ଅପସନ୍ ଡି ହାତ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ଜଙ୍ଘ। ଜଙ୍ଘଟି କଂକ୍ରିଟ ପରି ଶକ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ତାହା କ'ଣ ଯାହା ଗରିବମାନେ ଫୋପାଡ଼ନ୍ତି କିନ୍ତୁ ଧନୀ ଲୋକମାନେ ପକେଟରେ ପୁରାନ୍ତି? ଆଉଥରେ କହି ରଖୁଛି, ତାହା କ'ଣ ଯାହା ଗରିବମାନେ ଫୋପାଡ଼ନ୍ତି କିନ୍ତୁ ଧନୀ ଲୋକମାନେ ପକେଟରେ ପୁରାନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସିଙ୍ଗାଣି, ଅପସନ୍ ବି ପଇସା, ଅପସନ୍ ସି ରୁମାଲୁ, ଅପସନ୍ ଡି ପେନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଙ୍ଗାଣି, ଯେଉଁଟାକି ଗରିବ ଲୋକମାନେ ପୋଛିକି ବାହାରେ ଫୋପାଡ଼ି ଦିଅନ୍ତି, ଧନୀ ଲୋକମାନେ ରୁମାଲରେ ପୋଛି ପକେଟରେ ରଖନ୍ତି। ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ମା ଶାରଳା ମନ୍ଦିର ଅବସ୍ଥିତ? ଆଉଥରେ କହି ରଖୁଛି, କେଉଁ ଜିଲ୍ଲାରେ ମା ଶାରଳା ମନ୍ଦିର ଅବସ୍ଥିତ? ରହିଛି ଚାରୋଟି option. Option A Jagatsinghpur, option B Cuttack, option C Puri, option D Balasore. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗତସିଂହପୁର। ଜଗତସିଂହପୁରରେ ମା ଶାରଳା ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ପିଲା କମ୍ କାନ୍ଦେ? ଆଉଥରେ କହି ରଖୁଛି, କେଉଁ ମାସରେ ପିଲା କମ୍ କାନ୍ଦେ? ରହିଛି ଚାରୋଟି option. Option A January, option B August, option C February, option D September. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫେବୃଆରୀ। ଫେବୃଆରୀ ମାସଟି 28 ଦିନିଆ, ଆଉ ସବୁ ମାସ 30 ଓ 31 ଦିନିଆ। ତେଣୁ ଫେବୃଆରୀ ମାସ 28 ଦିନିଆ, ତେଣୁ ପିଲା କମ୍ କାନ୍ଦନ୍ତି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।